ତେଣୁ ସେମାନେ କାଳିଆ ପଇସା ବି ଦେଇଛନ୍ତି ଏବଂ ଦେବା ପାଇଁ ଯେଉଁ ଲୋକମାନଙ୍କର ସନ୍ଦେହ ଅଛି, ସେମାନେ କାଲି ଯାଇଥିଲେ କମିଶନରଙ୍କ ପାଖକୁ ଏସବୁ ବିଷୟରେ ଆଲୋଚନା କରିବାକୁ, ଯାହାକି ଆପଣମାନେ ସବୁ ଟିଭି ମାଧ୍ୟମରେ ଜାଣିଥିବେ। ତେଣୁ ସେ କହିଛନ୍ତି ଯେ 2 ସପ୍ତାହ 3 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପହଞ୍ଚେଇ ଦେବେ। ତେଣୁ ଏସବୁ କଥା ମୁଁ ତ କହୁଛି, ନିଧି ଭାଇ ତାଙ୍କର ପରିଷ୍କାର ଭାବରେ କହିବେ। ମୁଁ ଯାହା ନ କହିପାରୁଛି ସେମାନେ କହିପାରିବେ। ତେଣୁ ତାଙ୍କ କଥାକୁ ଆପଣମାନେ ଅପେକ୍ଷା କରିବେ। ତେଣୁ ମୁଁ କହିବା କଥା, ଆମେ ତାଙ୍କର ଟଙ୍କିକିଆ ଚାଉଳ ଖାଉଛେ, ଦାନା ପାଣି ଗଣ୍ଡିଏ ଖାଉଛେ। ତେଣୁ ଆମେ ଯେମିତି କୌଣସି ଭାଇ ଯିଏ ଆମ ଭିତରୁ ବାହାରି ଯାଇଛନ୍ତି, ତାକୁ ହିଁ ନିମକ ହାରାମ ଦୋଷ ଲାଗିବ। ଆମେମାନେ ଏଭଳି ସକ୍ରିୟ ହେବା ଯେ ସମସ୍ତ ଭାଇମାନେ ସମସ୍ତଙ୍କୁ ବୁଝେଇବେ, ସମସ୍ତ ଭଉଣୀମାନେ, ମା ମାନେ, ମାଉସୀମାନେ ସମସ୍ତଙ୍କୁ ବୁଝେଇବେ ଯେ ଆମେମାନେ ଛୁଆ ଜନ୍ମ କରିଛେ ଭଗବାନଙ୍କ ଆଶୀର୍ବାଦରୁ, ଆମ ପିଲାମାନଙ୍କୁ ଦାନା ଯୋଗାଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ପିଲା ଛୁଆ ନାହିଁ, ତାଙ୍କର ଓଡ଼ିଶାବାସୀ ହେଉଛନ୍ତି ପିଲା ଛୁଆ। ତେଣୁ ଆମେ ସମସ୍ତେ ଏଭଳି ସଂଗଠନ ହୋଇ ତାଙ୍କ ଭିତରୁ ତାଙ୍କ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିପୁଳ ଭାବରେ ଭୋଟ ପ୍ରଦାନ କରି ହୁଏତ ସେମାନଙ୍କୁ 10,000, 15,000, 1,20,000, 1,30,000 ଭୋଟ ସୁଧୀର ଭାଇକି ଦେଇ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭାବରେ କହି ମୋର ମନ୍ତବ୍ୟ ଶେଷ କରୁଛି। ସବୁ ଭାଇମାନେ ଯାହା କହିବାର ଅଛି ସୁଧୀର ଭାଇକୁ କୁହନ୍ତୁ, ସେ ତାର ଉତ୍ତର ଦେବେ। ଏଥିପାଇଁ।